ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି କିବାରେ? ସୋମବାର। ସୋମବାର ଆମେ ଗାଁକୁ ଯାଇଥିଲୁ ଦଶହରା ପାଇଁ। ଦଶହରାରେ ବୁଲାବୁଲି କରି ଏନ୍ଜୟ କରିକିରି ଆସିଲୁ। ଆଜି ଭସାଣି। ଆଉ ଆମ ଟିକେ ଗଛ 2-3 ଦିନ ହେଲା ସବୁ ପାଣି ଦିଆ ହେଇନଥିଲା, ଟିକେ ଶୁଖା ଶୁଖା ହେଇ ଆସୁଥିଲା। ଆଜି ପୁଅ ସବୁ ତାଙ୍କୁ ସ୍ପ୍ରେ ଦେଉଛି।
ଏ ଗଛରେ ଏତେ ପାଣି ଦରକାର ନାହିଁ ନା, ତ ଦି ମାନେ ସପ୍ତାହ ଖଣ୍ଡେ ଛାଡ଼ିକି ପାଣି ଦିଅନ୍ତି।
ତଥାପି ଏ ଯେଉଁ ଖରା ଜୋର ହେଉଛି ନା।
ଖରା ହଉ ଜୋରସେ ଆଉ ହେଇନଥାନ୍ତା କି?
ହଁ, ତ ଖରା ହେଉଛି, ଟିକେ ପାଣି ଦେଇଦେବ ଆଉ।
ନାଇଁ, ସବୁବେଳେ ନୁହଁ।
ଆଉ ସାଙ୍ଗମାନେ, ଆପଣମାନେ ସବୁ କେମିତି କ'ଣ ଦଶହରାରେ ବୁଲିଲେ? ଆମେ ତ ଗାଁକୁ ଯାଇଥିଲୁ, ଗାଁରେ ବୁଲାବୁଲି କରିକିରି ସବୁ ଆସିଲୁ, ଭଲ ଲାଗିଲା। ଏଇ ପତ୍ରରେ ଦେବୁ। ହଉ ଚାଲ ସାଙ୍ଗମାନେ, ରୁଦ୍ର ତାର ପାଣି ଦେଇଥାଉ ସବୁ ଗଛରେ। ଏ ମନି ପ୍ଲାଣ୍ଟରେ ଟିକେ ଭଲ ହେଇକି ଦେଇଦେବୁ। ଦୁଇଟା ଖଣ୍ଡେ ଶୁଖା ପତ୍ର ହେଇଯାଇଛି, ଟିକେ କାଢ଼ିଦେବୁ। ମୁଁ ଯାଉଛି ରୋଷେଇ। ଆରେ ବାପି, ସେ ଲାଇଟ୍ଟା ବନ୍ଦ କରିଦେବୁ। ଚାଲ ଦେଖିବା ସାଙ୍ଗମାନେ, ମେଘନା କ'ଣ କରୁଛି। ମେଘନା ଶୋଇଛି। ଆଜି ଟ୍ୟୁସନ୍ ଯାଇନି, ଟ୍ୟୁସନ୍ ଯାଇନି, ଟ୍ୟୁସନ୍ ଯାଇନି। ଆସିକିରି ଏଠି ମୁଁ ପାଟି କଲି ଯେମିତି, ମୁଁ କହିଲି, ତୁ ଏତେ ଦିନ ହେଲା ବନ୍ଦ କରିଥିଲୁ, ଫେର ଦେଖିଲା ବେଳକୁ ଟ୍ୟୁସନ୍ ବନ୍ଦ କରୁଛୁ, ଯା ପଢ଼ିବୁ। ଯାଇକି ଟିକେ ପଢ଼ୁଥିଲା, ପଢ଼ି ପଢ଼ି ଶୋଇପଡ଼ିଛି। ତାକୁ ଟିକେ ଥଣ୍ଡା ହେଇଯାଇଛି। ଗଛ ସବୁ ଝାଉଁଳି ପଡ଼ୁଛନ୍ତି ଖରାରେ। ମୁଁ ଠାକୁର ପୂଜା କରିନି, ଠାକୁର ପୂଜା କଲେ ପାଣି ଦେବି ଭଲସେ। ଗଛ ସବୁ ଶୁଖା ଶୁଖା ହେଇଯାଇଛନ୍ତି। ତୁଳସୀ ଗଛ ବି ସେମିତି 2-3 ଦିନ ହେଲା ପାଣି ଦିଆହେଇନି, 2 ଦିନ ହେଲାଣି, ଆଉ ସବୁ ଶୁଖି ଯାଇଛନ୍ତି ସବୁ। ଟିକେ ପାଣି ଦେଇଦେବା ଭଲକିରି। ପାଗ ବଢ଼ିଆ ହେଇଛି। ପାଗ ବଢ଼ିଆ କ'ଣ, ଖରା ତ ଜୋର। ଆଉ ମୋର ଡାଲମା ସିଝି ଯାଇଛି। ଆଉ ଏଠି ଶାଗ କାଟିକି ରଖିଛି, ଭାଜିବି। ପୋଟଳ, ଆଳୁ, କୁନ୍ଦୁଡ଼ି ଆଉ କାଙ୍କଣ ଗୁଡ଼େ ପକେଇଛି, ତାକୁ ଭାଜିବି। ଭାତ ମୋର ସରିଯାଇଛି ସାଙ୍ଗମାନେ। ଆଉ ରୋଷେଇବାସ ଅଧା ଅଧି ସରିଗଲାଣି। ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ଏଠି ଗୋଟେ ପିଲା ମୋବାଇଲ ଦେଖୁଛି ଶୋଇକିରି, ଆଉ ଗୋଟେ ପିଲା ସେପଟରେ କ'ଣ କରୁଛି ଦେଖିବା, ସିଏ ବି ଶୋଇପଡ଼ିଛି ତାର।
ସଂସାର ଭଲ ଲାଗୁନି, ଯାଉନୁ ହିମାଳୟ।
କୁଆଡ଼େ ଯିବି?
ହିମାଳୟ।
ହିମାଳୟ ଯିବି।
ବାଜି ବାବା।
ସେ ସବୁ ଗଛ ଝାଉଁଳି ପଡ଼ିଲେ, 2 ଦିନ ହେଲା ପାଣି ଦିଆ ହେଇନି, ଆଉ ପତ୍ର ସବୁ ଇଏ ହେଇଗଲାଣି। ଆଉ କାହିଁ ଫୁଲ ବାହାରିନି, ଫୁଟିଥିଲା। ଅଛି। ଆମେ ଗାଁରୁ ଫେରିଲା ବେଳେ ବାଟରେ କୋବି ମିଳିଲା। ଆମର ସେପଟରେ ଏମିତି ପରିବା ସବୁ ଚାଷ କରନ୍ତି, ରୋଡ଼ ସାଇଡ଼୍ରେ ଆଣି ବିକ୍ରି କରନ୍ତି। ଏ କୋବି ଏବେ ନୂଆ ନୂଆ ଆସିଛି, ପ୍ରବଳ ରେଟ୍। ଏ ଚାରିଟା କୋବିକି 100 ଟଙ୍କା। ପୁରା ସେ ଭିଡ଼ିଓରେ ଦେଖାଯାଉଛି ସିନା ଏଡ଼େ ଏଡ଼େ, ପୁରା ରିଅଲ୍ ଦେଖିଲେ ପୁରା ଛୋଟ ଛୋଟ। ଏ କହିଲେ ଚାଲେ, ନୂଆ ନୂଆ ପଡ଼ିଛି, ଟିକେ କୋବି ନେଇଯିବା। ଆଉ କୋବି ଆଣିକି ଆସିଥିଲୁ, ତାକୁ ମୁଁ ଆଜି ବାହାର କରିକି ଦେଖୁଥିଲି। ମୁଁ କହିଲି, ଏଡ଼ିକି ଏଡ଼ିକି କୋବିକି 100 ଟଙ୍କା, କ'ଣ କରିବା, ଖାଇବାକୁ ତ ପଡ଼ିବ। ଆଉ ସାଙ୍ଗମାନେ, କାଲି କୁମାର ପୂର୍ଣ୍ଣିମା।
ଆଜି ମୀନା ଘର ଦ୍ୱାର ଭଲ ଭାବରେ ପୁରା ପୋଛାପୋଛି ପୁରା କରିଦେଇଛନ୍ତି, ପୁରା ଚିକ୍ ଚିକ୍ କରିଦେଇଛନ୍ତି। ଆଉ ବାସନକୁସନ ସବୁ ଆମର ମଜାମଜି ସରିଯାଇଛି। ବହୁତ ବାସନ ଟିକେ ରହିଯାଇଥିଲା, ଆମେ ଯେଉଁ ଗାଁକୁ ପଳେଇଥିଲୁ, ପଖାଳ ହାଣ୍ଡି ଫାଣ୍ଡି ଟିକେ ରହିଯାଇଥିଲା। ଆଉ ତାକୁ ମୀନା ସଫାସଫି ସବୁ କରିଦେଇଛନ୍ତି। ମୁଁ ତାକୁ ପୋଛିକିରି ଡ୍ରରେ ରଖିବି। ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୁରା ଓକେ କରିଦେଇ ଯାଇଛନ୍ତି ମୀନା। ଆଉ ଏଠି ମୁଁ ବିରି ଚାଉଳ ବତୁରେଇଛି, କାଲି ପିଠା କରିବି। ଆମର ତ ଏ ବର୍ଷ ଆଞ୍ଜୁଳି ଟେକା ହେବନି, ଯେଉଁ ଜେଜେ ଚାଲି ଯାଇଛନ୍ତି। ଖାଲି ପିଠା ଟିକେ ଯାହା କରିବି, ଚକୁଳି ପିଠା କରିବି। ଏଇଟା ଆମେ ଗାଁକୁ ଯାଇଥିଲୁ, ଏ ବ୍ୟାଗ୍ଟା ନେଇଥିଲି ସବୁ ଲୁଗାପଟା ପୂରେଇକିରି। ପୁଅ ଟିକେ ରଖିଦେ କବାଟ ଭିତରେ, ପୁଅ ରଖିନି, ତାକୁ ରଖିବ ବୋଲି, ହଁ ରଖିବି ହଁ ରଖିବି ବୋଲି ରଖିନି, ରଖିବ ଏବେ ଜଷ୍ଟ। ଭାଇ ଭଉଣୀ ଶୋଇକି ଉଠିଲେ, ମୁଁ ପାଟି କଲି, ସନ୍ଧ୍ୟାବେଳ ହେଲାଣି ଉଠିଯାଅ। ଆଉ ସେ ଉଠିକିରି ବସିଛନ୍ତି। ସନ୍ଧ୍ୟା ଆମ ଦିଆଦି ସରିଲାଣି। ଇଏ ଏଠି ତା ସାଙ୍ଗମାନଙ୍କ ସହିତ ଗପୁଛି। ସାଙ୍ଗ, ଏଇ ଯେଉଁ ଅଗରବତୀଟା ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା ପୁରା। ଆର 4-5 ପ୍ରକାର ସ୍ମେଲ୍ ଅଛି। ମୁଁ ଏଇଟା ମଲ୍ଲି ଆଣିଥିଲି, ଆଉ ବଢ଼ିଆ ବାସ୍ନା ହେଉଛି। ଆଉ କାଲି ତ ପିଠା ହେବ, ଚକୁଳି ପିଠା ହେବ। ଗଛରେ ଏପର୍ଯ୍ୟନ୍ତ ଆମର ପାଣି ଦିଆହେଇନି। ମୁଁ ଯାଉଛି ଗଛରେ ଟିକେ ଉପରେ ପାଣି ଦେଇକିରି ଆସିବି। ଏହାକୁ ବତୁରେଇଥିଲି 2ଟା ବେଳେ, ବତୁରି ଗଲାଣି। ରାତି 10ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେବି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମୋର ବେଶୀ ପସନ୍ଦ ଏଇ ଜିନିଷଟା। ଏଇଟା ଲାଇଟ୍ କି ଲାଇଟ୍ ଡିଜାଇନ୍ ଶୋ କରିବ। ତାପରେ ବି ୟା ଦେହରେ ଆମର ଯେଉଁ କର୍ପୂର, ମୁଁ ତା ଦେହରେ ଗୁଣ୍ଡ କରିକିରି ପକେଇଦେଲେ, କର୍ପୂର ଗୁଣ୍ଡ କରିକିରି ପକେଇଦେଲେ ସିଏ ମାନେ ଲାଇଟ୍ରେ ହିଟ୍ରେ ସ୍ମେଲ୍ ହେବ, ବଢ଼ିଆ ବାସ୍ନା ହେବ। ମୁଁ ସବୁବେଳେ ସନ୍ଧ୍ୟାବେଳେ ଘରେ ଗୋଟେ ମାନେ କର୍ପୂରର ବାସ୍ନା ହେବା ପାଇଁ ଏଇଟା ମୁଁ ସବୁବେଳେ ଲଗେଇଦିଏ। ଗୋଟେ ସେଇଟା ଅଗରବତୀ ଲାଗିଥାଏ, ଆଉ ଏଇଟା ଗୋଟେ ଲାଗିଥାଏ। ଘର ଟିକେ ବଢ଼ିଆ ଭଲ ଲାଗେ, ଫିଲିଙ୍ଗସଟା ଟିକେ ଭଲ ଆସିବ। ଆଉ ହଉ ସାଙ୍ଗମାନେ, ମୁଁ ଯାଉଛି ଗଛରେ ପାଣି ଦେଇକିରି ଆସିବି। ଗଛମାନେ ସବୁ ଝାଉଁଳି ପଡ଼ୁଛନ୍ତି, ଏ ଯେଉଁ ଖରା ହେଉଛି ସବୁ ଝାଉଁଳି ପଡ଼ୁଛନ୍ତି। ତାମାନେ ଏଇ ଯେଉଁ ଲୁହା କଡ଼େଇଟା ଏତେ ତ ଓଜନ ଓଜନ, ଭଲ ଲାଗୁଛି ରୋଷେଇ କରିବାକୁ। ଏଇ ମଜାମଜି କରିକି ଧୁଆଧୁଇ କଲାବେଳକୁ ଏମିତି ଗୋଟେ କ'ଣ କହିଲ, ଯେଉଁ କଳେଇ ଏମିତି ଲାଲ ଲାଲ ହେଇଯାଉଛି, ପୋଛିକିରି ରଖିବାକୁ ପଡ଼ୁଛି। ପୁଅ କହୁଥିଲା, ମାମା ଆ ଦେହରେ ତେଲ ମାରିକି ରଖିବ। ତରକାରୀ କଲେ ସାଙ୍ଗେ ସାଙ୍ଗେ ତରକାରୀ କରିକି କାଢ଼ିଦେବେ ଆଉ ଗୋଟେ ଜାଗାକୁ, ନହେଲେ ଇଏ ହେଇଯିବ, କ'ଣ କହିଲେ, କଳା ତରକାରୀ କଳା ହେଇଯିବ। ହଉ, ମୁଁ ଯାଉଛି ଗଛରେ ପାଣି ଦେଇକି ସାଙ୍ଗମାନେ ଆସିବି।